ପାଇକସାହି ଗ୍ରାମର ରାଉତ ସାହି ମା ବିମଳା ରାମଲୀଳା ସମିତି ପକ୍ଷରୁ ରାମଲୀଳା ପରିବେଷଣ। କଟକ ସଦର ଥାନା ନିକଟସ୍ଥ ପାଇକସାହି ଗ୍ରାମର ରାଉତ ସାହି ମା ବିମଳା ରାମଲୀଳା ସମିତି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ 3 ଦିନ ଧରି ରାମଲୀଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ରାମଲୀଳା ସମିତିର ସମ୍ପାଦକ ଗୋବିନ୍ଦ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଦ୍ୱିତୀୟ ରଜନୀ ଉତ୍ସବରେ ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ରାମଲୀଳା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଲେ ଯେ, ମହାଭାରତରେ ନିଜର ଅଧିକାରକୁ ଜାହିର କରାଯାଇଥିଲା ବେଳେ ରାମଲୀଳାରେ ପ୍ରତୀକ୍ଷା ଏବଂ ତ୍ୟାଗ ବିଷୟରେ ଶିକ୍ଷା ମିଳିଥାଏ ବୋଲି କହିଥିଲେ। ଏହି ଉତ୍ସବରେ 58 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ପ୍ରକାଶ ଚନ୍ଦ୍ର ସେଠୀ, ପୂର୍ବତନ କର୍ପୋରେଟର ଲଲିତ କିଶୋର ନାୟକ, ପ୍ରମୋଦ କୁମାର ବେହେରା, ପ୍ରସନ୍ନ କୁମାର ପ୍ରଧାନ, ପ୍ରଫୁଲ୍ଲ କୁମାର ସାହୁ, ଦିଲୀପ କୁମାର ସ୍ୱାଇଁ, ନଳିନ ସେନାପତି, ସମର୍ପଣ ଅନୁଷ୍ଠାନର ସମ୍ପାଦକ ତୀର୍ଥବାସୀ ବେହେରା, ରବୀନ୍ଦ୍ର କୁମାର ସାହୁ, ଅନ୍ନପୂର୍ଣ୍ଣା ସାହୁ, ସୋମନାଥ ବିଷୋୟୀ, କୀର୍ତ୍ତିଚନ୍ଦ୍ର ବିଷୋୟୀ ପ୍ରମୁଖ ବିଭିନ୍ନ ରାମଲୀଳା ଅନୁଷ୍ଠାନର ସଭାପତି, ସମ୍ପାଦକ ଯୋଗଦେଇ ରାମଲୀଳା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମର୍ପଣ ପରିବାର ପକ୍ଷରୁ ଚାରିଜଣ ପୁରାତନ ରାମଲୀଳା କଳାକାର ନିର୍ଦ୍ଦେଶକଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବୋଧିତ କରାଯାଇଥିଲା। ରାଉତ ସାହି ରାମଲୀଳା ସମିତିର ସଭାପତି ହରିନାରାୟଣ ପଢ଼ିଆରୀ ଏବଂ ସାହିର ସମସ୍ତ ଯୁବକ, ରାମଲୀଳା ସମିତିର ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୁଭଦ୍ରାପୁରର ସ୍ୱପ୍ନେଶ୍ୱର ରାମଲୀଳା ଅନୁଷ୍ଠାନର କଳାକାରମାନେ ରାମଲୀଳା ପରିବେଷଣ କରିଥିଲେ। କଟକ ରାଉତ ସାହିରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।